ଶୁଭ ସକାଳ। ଆଜିର ମୁଖ୍ୟ ସମାଚାରଗୁଡ଼ିକ ହେଲା, 24 ଘଣ୍ଟାରେ ଦେଶରେ 89 ଜଣ ମୃତ। କିଛିଦିନ ଧରି ଦେଶରେ କରୋନା ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇଁ ପ୍ରାୟ 4000 ତଳକୁ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ସକାଳ 8ଟା ସୁଦ୍ଧା ଦେଶରେ 24 ଘଣ୍ଟା ମଧ୍ୟରେ 3614 କରୋନା ନୂତନ ସଂକ୍ରମଣ ଓ 89 ମୃତ୍ୟୁ ରେକର୍ଡ କରାଯାଇଛି। ୟୁକ୍ରେନୀୟ ମେୟରକୁ ଅପହରଣ। ରୁଷୀୟ ସୈନିକମାନେ ଦକ୍ଷିଣ ୟୁକ୍ରେନ ସହର ମେଲିଟୋପୋଲ ଦଖଲ କରି ସେଠାକାର ମେୟରକୁ ଅପହରଣ କରିଥିବା କଥା ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ସରକାରୀ ଅଧିକାରୀମାନେ କହିଛନ୍ତି। ୟୁକ୍ରେନୀୟ ପାର୍ଲାମେଣ୍ଟ କହିଛି, ସୈନିକମାନଙ୍କର ଏକ 10 ଜଣିଆ ଦଳ ମେଲିଟୋପୋଲର ମେୟର ଆଇଭାନ ଫେଦେରେଭଙ୍କୁ ଅପହରଣ କରିନେଇଛନ୍ତି। ମେୟର ଶତ୍ରୁଙ୍କୁ ସହଯୋଗ କରିବା ଲାଗି ମନା କରିଥିଲେ। ଓଡ଼ିଶାରେ 100 ତଳେ ସଂକ୍ରମଣ। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 83 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 49 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 34 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,86,540 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,76,402 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 977 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଆଣବିକ ରିଆକ୍ଟର ପ୍ରତିଷ୍ଠାନ ଉପରେ ବୋମାମାଡ଼। ଖାରକିଭରେ ପରମାଣୁ ରିଆକ୍ଟର ଉପରେ ରୁଷ ବୋମାମାଡ଼ କରିଛି। ଏହାପରେ ରୁଷ ପରମାଣୁ ଆତଙ୍କବାଦ କାର୍ଯ୍ୟରେ ଲିପ୍ତ ବୋଲି ୟୁକ୍ରେନ ଅଭିଯୋଗ କରିଛି। ରୁଷର ବୋମାମାଡ଼ରେ ଖାରକିଭ ସ୍ଥିତ ଏହି ପରମାଣୁ ପ୍ରତିଷ୍ଠାନର ଅନେକ ପରୀକ୍ଷାଗାର ଛାରଖାର ହୋଇଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଯଥା ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ପଞ୍ଜାବର ଚରଣଜିତ ସିଂହ ଚନ୍ନି ଏବଂ ଉତ୍ତରାଖଣ୍ଡର ପୁଷ୍କର ସିଂହ ଧାମି ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଯୋଗୀ ଆଦିତ୍ୟନାଥ ସନ୍ଧ୍ୟାରେ ତାଙ୍କ ବିଦାୟୀ କ୍ୟାବିନେଟ୍ର ଶେଷ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହାପରେ ସେ ରାଜଭବନ ଯାଇ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ଯୋଗୀ ପୁଣି ଥରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। Paytm payment bank. Paytm payment bank ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କଟକଣା ଜାରି କରିଛି। ଏହା କୌଣସି ନୂଆ ଗ୍ରାହକଙ୍କୁ ଯୋଡ଼ିପାରିବ ନାହିଁ। ନିଜ IT ବ୍ୟବସ୍ଥାର ଅଡିଟ୍ କରିବା ଲାଗି ତୁରନ୍ତ ଏକ IT audit ସଂସ୍ଥା ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହି ରିପୋର୍ଟ ମିଳିବା ପରେ ତାହାକୁ ତର୍ଜମା କରାଯିବ। ତାପରେ ନୂଆ ଗ୍ରାହକ ଯୋଡ଼ିବା ଲାଗି ଅନୁମତି ଦିଆଯିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଜାତୀୟ ଭାରୋତ୍ତୋଳନ। ଓଡ଼ିଶାକୁ ମିଳିଛି ଆଗାମୀ IWLF ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତା ଆୟୋଜନ ଅଧିକାର। ଓଡ଼ିଶା ସରକାରଙ୍କ ସହଯୋଗ ଏବଂ ଭାରତୀୟ ଭାରୋତ୍ତୋଳନ ମହାସଂଘ ଓ ଓଡ଼ିଶା ଭାରୋତ୍ତୋଳନ ସହ ଆନୁକୂଲ୍ୟରେ ଉଭୟ ପୁରୁଷ ଓ ମହିଳାର ଏହି ପ୍ରତିଯୋଗିତା ଆୟୋଜିତ ହେବ। ଏହା ଚଳିତ ମାସ 19ରୁ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ କିଟ୍ର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ମାଛ ଚାଷ ପାଇଁ 119 କୋଟି। ରାଜ୍ୟରେ ମାଛ ଚାଷ ଓ ଜଳଚର ପ୍ରାଣୀ ସମ୍ପଦର ବିକାଶ ଲାଗି ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପାଇଁ 119.80 କୋଟି ଟଙ୍କା ମଞ୍ଜୁର କରିଛି। ଏନେଇ ନାବାର୍ଡ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେଇଛି। ନାବାର୍ଡର CGM C ଉଦୟ ଭାସ୍କର ଓ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି। ରୁଷିଆ ଓ ନାଟୋ ଲଢ଼ିଲେ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନ ଉପରେ ସାମରିକ ଆକ୍ରମଣ 17 ଦିନରେ ପହଞ୍ଚି ଥିବାବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ରୁଷିଆ ଯଦି ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରେ, ସେଥିପାଇଁ ତାହାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏହି ଯୁଦ୍ଧରେ ରୁଷକୁ ନାଟୋ ମୁକାବିଲା କରୁ ବୋଲି ୟୁକ୍ରେନ ଚାପ ପକାଇ ଆସୁଛି। କିନ୍ତୁ ୟୁକ୍ରେନର ଏହି ଦାବି ସହ ବାଇଡେନ ଏକମତ ହୋଇନାହାନ୍ତି। ଏହା ହେଲେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି। ୟୁକ୍ରେନ ସେନାରେ ଶ୍ରେଷ୍ଠ ସ୍ନାଇପର। ରୁଷ ସେନା ବିପକ୍ଷରେ ଲଢ଼ିବା ପାଇଁ ବିଶ୍ୱର ଶ୍ରେଷ୍ଠ ସ୍ନାଇପର ୟୁକ୍ରେନରେ ପହଞ୍ଚିଛନ୍ତି। ୱାଲି କହିଛନ୍ତି, ରୁଷିଆ ବିରୋଧରେ ଦେଶର ଲଢ଼େଇରେ ଯୋଗଦେବା ପାଇଁ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ବିଦେଶୀମାନଙ୍କୁ ଡାକରା ଦେବାବେଳେ ଆଲାର୍ମ ବାଜିଲେ ଦମକଳ କର୍ମଚାରୀଙ୍କୁ ଯେମିତି ଲାଗେ, ମେତେ ଠିକ୍ ସେମିତି ଲାଗିଲା। ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଆରବୀୟ ଭାଷାରେ ୱାଲିର ଅର୍ଥ ରକ୍ଷାକାରୀ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।